ମନ୍ କି ବାତ୍ରେ ଓଡ଼ିଆଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କେନ୍ଦ୍ରାପଡ଼ାର ଯୁବକ ଓମ୍ ପ୍ରକାଶ ରଥ ଓ ସମ୍ବଲପୁରର ମହିଳା ସୁଜାତା ଭୂୟାଁଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଛ ଚାଷ କ୍ଷେତ୍ରରେ ସମ୍ବଲପୁରରେ ସୁଜାତା ଭୂୟାଁଙ୍କ ସଫଳତା କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି କେନ୍ଦ୍ରାପଡ଼ାର ଯୁବକ ଓମ୍ ପ୍ରକାଶ ମହିଳା ସଶକ୍ତିକରଣ କ୍ଷେତ୍ରରେ ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଥିବାରୁ ତାଙ୍କର ବିଚାରଧାରାକୁ ସ୍ୱାଗତ କରିଛନ୍ତି। ସମ୍ବଲପୁର ମୁଦିପଡ଼ାର ଏଲ୍ଆଇସି କଲୋନୀର ସୁଜାତା ଭୂୟାଁ। ସୁଜାତା ହୀରାକୁଦ ଜଳଭଣ୍ଡାରରେ ତିନିଟି କେଜ୍ କଲଚର ପଦ୍ଧତିରେ ସଫଳତା ସହ ମତ୍ସ୍ୟ ଚାଷ କରିଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
2022ରୁ ମାଛ ଚାଷ ଆରମ୍ଭ କରିଥିଲେ। ବର୍ଷକୁ 25ରୁ 30 ଟନ୍ ମାଛ ଉତ୍ପାଦନ ହେଉଥିବା ବେଳେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ପଶ୍ଚିମବଙ୍ଗକୁ ମାଛ ରପ୍ତାନୀ ହେଉଛି। ପ୍ରଧାନମନ୍ତ୍ରୀ ତାଙ୍କ ନାଁ ନେଇଥିବାରୁ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି ସୁଜାତା।
ओडिशा के संबलपुर की सुजाता भुयान जी एक गृहिणी थी, लेकिन वो कुछ नया करके अपने परिवार की और मदद करना चाहती थी। इसलिए कुछ वर्ष पहले उन्होंने हीराकुंड रिजर्वायर में फिश फार्मिंग शुरू की। केवल 2-3 वर्ष के भीतर उन्होंने अपने प्रयास को एक फलते फूलते बिजनेस में बदल दिया।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବସିଡି ଦେଲେ ମାଛ ଚାଷ କରବାର୍ ଲାଗି ବେଲେ ଆମେ ମାଛ ଚାଷ କରି କରି ବହୁତ ଖୁସି ଅଛୁଁ ଆଉ ପ୍ରଧାନମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ।
ମନ୍ କି ବାତ୍ରେ କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ରଥଙ୍କ ନାଁ ବି ନେଇଛନ୍ତି ପ୍ରଧାନମନ୍ତ୍ରୀ। ଓମ୍ ପ୍ରକାଶ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ସ୍ଥିତ ହୃଦାନନ୍ଦ ନାୟକ ସ୍ମାରକୀ ମହାବିଦ୍ୟାଳୟର ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ର। ତାଙ୍କ ନିଜ ଘର ନିକଟସ୍ଥ ନିଶ୍ଚିନ୍ତକୋଇଲର ଗୋପପୁର ଗାଁରେ। ଚଳିତ ବର୍ଷ ମାଇ ଭାରତ ବଜେଟ୍ କ୍ୱେଷ୍ଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରାୟ 12 ଲକ୍ଷ ଯୁବପିଢ଼ିଙ୍କ ମଧ୍ୟରୁ ଓମେନ୍ ଲିଡ୍ ଡେଭଲପମେଣ୍ଟ ସମ୍ପର୍କିତ ପ୍ରବନ୍ଧରେ ଓମ୍ ପ୍ରକାଶ ରଥଙ୍କର ଚିନ୍ତାଧାରା ଓ ବିଶ୍ଳେଷଣ ପ୍ରଧାନମନ୍ତ୍ରୀଙ୍କୁ ପ୍ରଭାବିତ କରିଛି। ଏହା ଜାଣିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓମ୍ ପ୍ରକାଶ ଓ ତାଙ୍କ ପରିବାରବର୍ଗ।
हाल ही में माय भारत द्वारा बजट क्वेस्ट का आयोजन किया गया। इसका मकसद था देश भर के युवाओं को बजट प्रक्रिया और नीति निर्माण से जोड़ना। इससे जुड़ी क्विज में देश भर से करीब 12 लाख युवाओं ने हिस्सा लिया। क्विज के बाद करीब 1,60,000 प्रतिभागियों को निबंध प्रतियोगिता के लिए चुना गया। ओडिशा के केंद्रपाड़ा से ओम प्रकाश रथ ने वुमेन लेड डेवलपमेंट को आगे बढ़ाने के तरीकों पर अपने विचार प्रकट किए हैं।
ମୁଁ ଯେତିକି ବିଭିନ୍ନ ପ୍ରକାର କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି, ସେଥିରୁ ମୁଁ ଯେଉଁଟା ଲେଖିକିରି ମୋର ରଖିଥିଲି, ସେଇଆକୁ ସର୍ଚ୍ଚ କରିଥିଲି, ଯେତିକି ଜାଣିଥିଲି ତାରି ଉପରେ ହିଁ ମୁଁ ଯେଉଁ ମୋତେ ଗୋଟେ ବାଟ ମିଳିଥିଲା ଯେ ମୁଁ ସମସ୍ତଙ୍କୁ ଦେଖୁଥିଲି, ସମସ୍ତେ ପାଉଛନ୍ତି, ଆମର ବାଲ ପୁରସ୍କାର ପାଉଛନ୍ତି, ପ୍ରେସିଡେଣ୍ଟ ଆୱାର୍ଡ଼ ପାଉଛନ୍ତି। ତ ମୁଁ ଚାହିଁଥିଲି ମଧ୍ୟ କିଛି ନହେଲେ ମୁଁ ସେଇ ପର୍ଯ୍ୟନ୍ତ ନ୍ୟାସନାଲ୍ ଲେବୁଲ୍ କିଛି ବି ହେଲେ ମୁଁ ନ୍ୟାସନାଲ୍ ଲେବୁଲ୍ ଯାଇପାରେ। ତ ମୁଁ ଭାବିନଥିଲି ମୁଁ ସାର୍ଙ୍କ ଠାରୁ, ମୁଁ ସାର୍ଙ୍କ ମୁଖର ପାତ୍ର ହେଇପାରିବି।
ମନ୍ କି ବାତ୍ରେ ଦୁଇ ଓଡ଼ିଆଙ୍କୁ ପ୍ରଶଂସା ପରେ ଖୁସି ବ୍ୟକ୍ତ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପିଏମ୍ ମୋଦିଙ୍କୁ ଜଣାଇଛନ୍ତି ଧନ୍ୟବାଦ। ସମ୍ବଲପୁରରୁ ମଳୟ ଭୋଇ ଓ କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।